ଆଜି ସାରା ବିଶ୍ୱରେ ପାଳିତ ହେଉଛି ଭାଲେଣ୍ଟାଇନ୍ ଡେ। ପ୍ରେମିକ ପ୍ରେମିକାମାନେ ଏକାଠି ହୋଇ ପ୍ରେମ ଦିବସକୁ ସଫଳ କରିଛନ୍ତି। ହେଲେ ଏହି ପ୍ରେମ ସମସ୍ତଙ୍କ ଭାଗ୍ୟରେ ନଥାଏ। କାହାକୁ ଏହି ପ୍ରେମ ଅନେକ ଦୁଃଖ ଓ ଯନ୍ତ୍ରଣା ଦେଇଥାଏ। ଆମେ ଆଜି ଆପଣଙ୍କୁ ଏମିତି ଏକ କାହାଣୀ ଦେଖାଉଛୁ, ଯାହାକୁ ଦେଖିଲେ ଆପଣ ବି ଭାବିବାକୁ ବାଧ୍ୟ ହେବେ ଯେ ପ୍ରେମ ସମସ୍ତଙ୍କ ଭାଗ୍ୟରେ ନଥାଏ। ଦେଖନ୍ତୁ ଏହି ଦୃଶ୍ୟକୁ, ପାର୍କରେ କିଭଳି ଭାବେ ଜଣେ ଯୁବକ ଏକୁଟିଆ ବସିଛନ୍ତି। ନିଜ ପ୍ରେମିକା ନ ଆସିବାରୁ ଭାଙ୍ଗି ପଡ଼ିଛନ୍ତି ଯୁବକ ଜଣକ। ଆଜି ଭଳି ଦିନରେ ପ୍ରେମିକା ନ ଆସିବା ତାଙ୍କୁ ବହୁତ କଷ୍ଟ ଦେଇଛି। ସେ ବାରମ୍ବାର କଲ୍ କରିଥିଲେ ମଧ୍ୟ ସେପଟରୁ ସେଭଳି କୌଣସି ଆଶାନୁରୂପ ଉତ୍ତର ମିଳିନାହିଁ। ତେଣୁ ଯୁବକ ଜଣକ ବାଧ୍ୟ ହୋଇ ଲ୍ୟାପଟପ୍ ଖୋଲି ବସିଛନ୍ତି। ପ୍ରକୃତରେ ପ୍ରେମିକା ନ ଆସିବା ପ୍ରେମିକକୁ ବହୁତ କଷ୍ଟ ଦେଇଛି। ବିଶେଷ କରି ଆଜି ଭଳି ପ୍ରେମ ଦିନରେ ସମସ୍ତେ ସମସ୍ତ ପ୍ରେମିକାଙ୍କୁ ପାଖରେ ଚାହାନ୍ତି। ହେଲେ ଏଠାରେ ଯୁବକଙ୍କ ପାଖକୁ ତାଙ୍କ ପ୍ରେମିକା ନ ଆସିବା ଅନେକ କଷ୍ଟ ଦେଇଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।